ଦାଉଦ ଇବ୍ରାହିମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧା, ଭାରତର ସବୁଠୁ ବଡ଼ ଶତ୍ରୁ। ଆଉ ସେଇ ଶତ୍ରୁକୁ ଆଶ୍ରୟ ଦେଇଛି ପାକିସ୍ତାନ। ଖାଲି ଆଶ୍ରୟ ଦେଇନାହିଁ, ମୁଣ୍ଡରେ ବସାଇଛି। ସୂଚନା ରହିଛି କି ଏବେ ଦାଉଦ ଇବ୍ରାହିମକୁ ମିଳିଛି ପାକିସ୍ତାନ ଗୁଇନ୍ଦା ବିଭାଗରେ ବଡ଼ ପଦବୀ। ଆଇଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି ଦାଉଦକୁ। ଏଇଥିରୁ ସ୍ପଷ୍ଟ ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ଏବଂ ଭାରତ ବିରୋଧରେ କାର୍ଯ୍ୟକଳାପକୁ ବଢ଼ାଇବାକୁ ଯୋଜନା କରୁଛି। 1993 ମାର୍ଚ୍ଚ 12ରେ ମୁମ୍ବାଇ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଦାଉଦ। 80 ଦଶକର ଶେଷ ଭାଗରେ ଦାଉଦ ଭାରତରୁ ଲୁଚି ପଳାଇଥିଲା ଏବଂ ମୁମ୍ବାଇ ବିସ୍ଫୋରଣ ପରେ କରାଚିକୁ ଚାଲିଯାଇଥିଲା। ସେବେଠାରୁ ପାକିସ୍ତାନରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପରେ ସେ ସହାୟତା କରୁଛି। ଭାରତକୁ ଆତଙ୍କବାଦୀ ପଠାଇବା ସହିତ ଅଣ୍ଡରୱାର୍ଲ୍ଡ ସହିତ ମଧ୍ୟ ସମ୍ପର୍କ ରଖିଛି ଦାଉଦ। ଡ୍ରଗ୍ସ ସ୍ମଗଲିଂ ଠାରୁ ଆରମ୍ଭ କରି ଜାଲ ନୋଟ କାରବାରରେ ମଧ୍ୟ ସେ ସମ୍ପୃକ୍ତ ରହିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ, ଯିଏକି 93 ବମ୍ ବ୍ଲାଷ୍ଟର, ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ, ସେ ଦୀର୍ଘ ଦିନ ଧରି ପାକିସ୍ତାନରେ ଲୁଚିଛି। ପାକିସ୍ତାନ ତାକୁ ଆଶ୍ରୟ ଦେଇଛି। କେବଳ ଏତିକି ନୁହେଁ, ତାକୁ ବଡ଼ ପଦବୀ ମଧ୍ୟ ଦିଆଗଲାଣି। କର୍ଣ୍ଣେଲ ମିଶ୍ର, ଇଏ ନିହାତି ଭାବରେ ପ୍ରମାଣ କରୁଛି ସ୍ପଷ୍ଟ ଯେ ପାକିସ୍ତାନ କେମିତି ପ୍ରୋତ୍ସାହିତ କରୁଛି ଆତଙ୍କବାଦକୁ।
ସୁନିତା, ନମସ୍କାର। ଦେଖନ୍ତୁ, 1993ରେ was a black year for India, ଯେଉଁଥିରେ କି ମାଷ୍ଟର ମାଇଣ୍ଡ ଥିଲା ଦାଉଦ ଇବ୍ରାହିମ, ଯେଉଁଥିରେ ମଲ୍ଟିପୁଲ ବମ୍ ବ୍ଲାଷ୍ଟ ହେଇଥିଲା। ସେଇ ଦିନଠୁ ଇଣ୍ଡିଆର ମୋଷ୍ଟ ୱାଣ୍ଟେଡ ଦାଉଦ ଇବ୍ରାହିମ, ତାକୁ ହୋଲ ୱାର୍ଲଡ ଜାଣିଛନ୍ତି। ଇଣ୍ଡିଆ ତା ପାଇଁ ଖୋଜୁଛି। ଆମେମାନେ ସମସ୍ତେ ଜାଣିଥିଲା କରାଚିରେ ଦାଉଦ ଇବ୍ରାହିମ ବେସ୍ଡ ଅଛି। ଇଭେନ ପାକିସ୍ତାନୀ ଗୋଟେ ଲେଡିକୁ ବାହା ହେଇଛି ଆଉ ସେଇଠୁ ସେ ତାର ଇଲିଗାଲ ସାମ୍ରାଜ୍ୟ ପୁରା ଚଲେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଇଣ୍ଡିଆରେ ମଧ୍ୟ ତାର ଗତିବିଧି ବହୁତ ହାଇ ଲେଭେଲରେ ଅଛି। ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ଯେଉଁ ତାଙ୍କୁ ଏଡିସନାଲ ଡାଇରେକ୍ଟର ଜେନେରାଲ ଆଇଏସ୍ଆଇରେ ନିୟୋଜିତ କରିଛି, ଏଟା କ୍ଲିୟରଲି ତାକୁ ଅଫିସିଆଲ ଗୋଟେ ଆପଏଣ୍ଟମେଣ୍ଟ ଦିଆଯାଉଛି। ଆଉ ମୁଁ ବାରମ୍ବାର କୁହେ ଆପଣଙ୍କୁ, ପାକିସ୍ତାନ ଗୋଟେ ରୋଗ କଣ୍ଟ୍ରି। ସିଏ ୱାର୍ଲଡରେ, ଇଣ୍ଡିଆ କଣ, ୱାର୍ଲଡରେ କୋଉଠି ବି କୌଣସି ପ୍ରକାର ଯଦି ଟେରୋରିଷ୍ଟ ଆକ୍ଟିଭିଟି ହଉଛି, ତାର ଯଦି ଦେଖିବେ ତାର କିମ୍ବା ତାର ଚେର ପାକିସ୍ତାନ ହେଇଥିବ। ଆପଣଙ୍କୁ କହିବି, ଆଇଏସ୍ଆଇ ହେଡ୍, ଯୋଉ ଆଇଏସ୍ଆଇ ହେଡ୍ ଉସାମା ବିନ୍ ଲାଦିନ, ତାକୁ ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ୟୁଏସଏ ଖୋଜୁଥିଲା ଆଉ ପାକିସ୍ତାନ ତାକୁ ୟୁଏସ୍ ରୁ ଫଣ୍ଡିଂ ନଉଥିଲା କି ଉସାମା ବିନ୍ ଲାଦିନକୁ ଖୋଜିବା ପାଇଁ। ମିଳିଲା କୋଉଠି? ପାକିସ୍ତାନ ଭିତରେ। So Pakistan is very capable. ଆଉ ଆଇଏସ୍ଆଇ ବିଷୟରେ ମୁଁ କହୁଛି, ଆଇଏସ୍ଆଇ ଟା ଏମିତି ଜିନିଷଟା, ସେଇଥିରେ ଯୋଉଟାରୁ ସବୁଠାରୁ ବିଶ୍ୱାସୀ ଲୋକ, ଯୋଉ ଆର୍ମିର ଯୋଉ ସବୁଠାରୁ ଲେଫ୍ଟନାଣ୍ଟ ଜେନେରାଲ ଯେ ପାୱାରଫୁଲ ଥାନ୍ତି, ଆଇଏସ୍ଆଇ ରୁ ଲିଡ୍ କରନ୍ତି, ଡାଇରେକ୍ଟର ଜେନେରାଲ ହୁଅନ୍ତି। ୟାଙ୍କୁ ଏଡିସନାଲ ଡାଇରେକ୍ଟର ଜେନେରାଲ କରିଛନ୍ତି ମାନେ ସେମାନେ ଯୋଉ ଗତିବିଧି ଚାଲିଛି, ଇଲିଗାଲ ଜିନିଷକୁ ସେ ଲିଗାଲାଇଜ କରିବାକୁ ଚାହୁଁଛନ୍ତି। ଆଉ ସେକେଣ୍ଡଲି ଦେଖନ୍ତୁ, ଗତ 3-4 ଦିନ ଭିତରେ ପାକିସ୍ତାନରେ ବହୁତ ଗୁଡାଏ ବ୍ଲାଷ୍ଟ ଆଉ ବହୁତ ଗୁଡାଏ ସୁସାଇଡ ମିଶନ, ଏଇସବୁ ଆକ୍ଟିଭିଟି ଚାଲିଛି। ମୋଷ୍ଟ ପ୍ରୋବାବଲି ମତେ ଯାହା ଲାଗୁଛି, ଏଇସବୁ ଟେରୋରିଷ୍ଟକୁ ଏକବଦ୍ଧ କରିକି ତାଙ୍କ ଉପରେ କେମିତି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଠିକ ଭାବରେ ରଖା ଯାଇପାରିବ, ତା ପାଇଁ ଦାଉଦ ଇବ୍ରାହିମକୁ ସେମାନେ ଚାର୍ଜ ଦେଇଛନ୍ତି। ଯେମିତି ଗୋଟେ ଆର୍ମି ଚିଫ ଆର୍ମିକୁ କଣ୍ଟ୍ରୋଲ କରେ, ଦାଉଦ ଇବ୍ରାହିମ ଏଡିସନାଲ ଡ୍ୟୁଟି ନେଇକି ସବୁ ଟେରୋରିଷ୍ଟ ଅର୍ଗାନାଇଜେସନ କଣ୍ଟ୍ରୋଲ କରିବା ଆଉ ଅଲଗା ଦେଶକୁ ପଠେଇବ ଇନଷ୍ଟେଡ ଅଫ ପାକିସ୍ତାନ। ମୋର ଯାହା ଆଶା, ସେଥିପାଇଁ ୟାକୁ କରାଯାଇଛି, ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।